ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ମନ୍ତ୍ରୀ ଇସ୍ତଫା ନଦେଲେ ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ପାଇଁ ସଜବାଜ ହେଉଛି କଂଗ୍ରେସ। ଗଣମାଧ୍ୟମକୁ ହାଲକା ମନ୍ତବ୍ୟ ଦେଇ ମନ୍ତ୍ରୀ ଖସି ପାରିବେନି ବୋଲି ଦଳ କହିଛି। ଆଉ ମମିତାର ଆତ୍ମାକୁ ଶାନ୍ତି ଦେବା ପାଇଁ ଦୀପାବଳିରେ ମମିତା ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ବିଜେଡି କହିଛି ଏ ମାମଲାରେ ପୋଲିସ ତଦନ୍ତ ଚାଲିଛି ଏବଂ ଆଇନ ତା ବାଟରେ ଯିବ।
ମମିତା ମେହେର ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି କହି ଆସୁଛି ଯେ ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅଦାଲତକୁ ଯାଆନ୍ତୁ ବିରୋଧୀ। ହେଲେ କଂଗ୍ରେସ ନେତା ସତ୍ୟ ନାୟକ ପ୍ରଶ୍ନ କରିଛନ୍ତି ଯେ ଯଦି ଅଦାଲତ ତଦନ୍ତ କରିବେ ତେବେ ପୋଲିସ କ'ଣ କରିବ? ମାମଲାରେ ପ୍ରମାଣ କିଏ ଖୋଜିବ? ରାୟପୁରରେ ବୈଠକ ସମ୍ବନ୍ଧରେ କାହିଁକି ସିଡିଆର୍ ଯାଞ୍ଚ ହେଉନି? ମନ୍ତ୍ରୀ ଗଣମାଧ୍ୟମରେ ହାଲକା ବିବୃତ୍ତି ଦେଇ ଖସି ପାରିବେ ନାହିଁ, ବରଂ ସମ୍ପୃକ୍ତି ଅଛି କି ନାହିଁ ମନ୍ତ୍ରୀ ହିଁ ଉତ୍ତର ଦିଅନ୍ତୁ। 10 ଦିନ ମଧ୍ୟରେ ମନ୍ତ୍ରୀ ଇସ୍ତଫା ନଦେଲେ 12 ତାରିଖରେ ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି କଂଗ୍ରେସ। ସେପଟେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦୀପାବଳିରେ ଘରେ ଦୀପଟିଏ ଜାଳିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ମମିତାର ବାପା ଓ ମା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ସାରା ଓଡ଼ିଶା ମଧ୍ୟ 25 ଦିନ ହେବ ଲଢ଼େଇ କରୁଛି। ତେଣୁ ମମିତାର ଆତ୍ମାକୁ ଶାନ୍ତି ଓ ପରିବାରକୁ ନ୍ୟାୟ ପାଇଁ ଘରେ ଗୋଟିଏ ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଛି ବିଜେପି।
ଆଉ ଚୁପଚାପ ବିବୃତ୍ତିଟେ ଦେଇ ଖସି ଯାଆନ୍ତୁନି। ଆମେ କହୁନାହୁଁ ଯେ ଆପଣ ଗଳା ଚିପିକି ହତ୍ୟା କରୁଥିଲେ ମମିତା ମେହେରଙ୍କର, ଏ ଅଭିଯୋଗ କେହି ଦେଇନାହାନ୍ତି। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କିଏ? ଯିଏ ମୁଖ୍ୟ ଅଭିଯୁକ୍ତ। ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ।
ମମିତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ, ଏହା 4.5 କୋଟି ଓଡ଼ିଆ ଲୋକଙ୍କର ଆକାଂକ୍ଷା ମଧ୍ୟ। ସେ ଦିନଟି ଘରେ ଆମେ ଦୀପ ତ ଜାଳିବା, ଆମେ ଆଉ ଗୋଟିଏ ଦୀପ ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା।
ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ବିବୃତ୍ତି ଦେଇ ମନ୍ତ୍ରୀ ଦିବ୍ୟଶଙ୍କର କହିଥିଲେ ଯେ ରାୟପୁର ଥିଓରି ମନଗଢ଼ା, ମମିତା ଘଟଣା ପାଇଁ ସେ ମର୍ମାହତ। ଆଉ ମନ୍ତ୍ରୀଙ୍କ ବିବୃତ୍ତି ପରେ ପୁଣି ଥରେ ତାଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ହେଲେ ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଓ ବିଜେଡିର ଗୋଟିଏ ଷ୍ଟାଣ୍ଡ, ଆଇନ ତା ବାଟରେ ଯିବ। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି ଏବଂ ଘଟଣାର ତଦନ୍ତ କରୁଛି ପୋଲିସ।
ମୁଁ ବାରମ୍ବାର ବି କହିଛି କି ଅତ୍ୟନ୍ତ ମର୍ମାହତ ମୁଁ ମମିତାଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯିଏ ବି ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବ।
ମାନ୍ୟବର ମନ୍ତ୍ରୀ ସୋମୋଟୋ ନିଜର ମୋବାଇଲ ସରେଣ୍ଡର କରନ୍ତୁ, ତାହେଲେ ଜଣାପଡ଼ିବ ମାନ୍ୟବର ମନ୍ତ୍ରୀ ସେ 4 ଦିନରେ କଥା ହେଇଛନ୍ତି କି ହେଇନାହାନ୍ତି। କିଛି ଦିନ ପହଲା ୟାକୁ ଥ୍ରେଟେନ୍ କରିଥିଲେ, ମୋ ପାଖେ ସବୁ ତଥ୍ୟ ଅଛି, ମୁଁ ଲୋକଲୋଚନକୁ ଆଣିଦେବି ବୋଲି। ସେଥିପାଇଁ ତାଙ୍କର ମର୍ଡ଼ର ହେଇଥିଲା। ତ ସେଟା ବି ଲୋକଲୋଚନକୁ ଆଣିବା ଦରକାର। ଇଏ ସବୁ କଥା ଆସିଗଲେ ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଥିରେ ଅଛନ୍ତି ନ ଅଛନ୍ତି ଜଣାପଡ଼ିଯିବ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସନ୍ତି, law will take its own course. ଆଉ ଯିଏ ମେନ୍ ଆକ୍ୟୁଜ୍ ତାକୁ ତ ଅଲରେଡ଼ି ପୋଲିସ ଆରେଷ୍ଟ କରିସାରିଛି ଆଉ ପୋଲିସ ଇନଭେଷ୍ଟିଗେଟ୍ କରୁଛି, ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ ପରେ ପୋଲିସ ତାର ମାନେ
ଇଏ ଘଟଣାରେ ତ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି।
କିନ୍ତୁ ସିବିଆଇ ତଦନ୍ତ ଦାବି କରୁଛନ୍ତି ବିରୋଧୀ।
ନାଇଁ, ଶୁଣନ୍ତୁ, ମୁଁ ସେଥିରେ କିଛି କମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ଅନରେବଲ ଚିଫ୍ ମିନିଷ୍ଟର ସବୁବେଳେ କହି ଆସନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ଜାରି ରହିଛି ରାଜନୈତିକ ବୟାନବାଜି। ଏସବୁ ଭିତରେ ଘଟଣାର 23 ଦିନ ପରେ ପ୍ରଥମେ ଲିଖିତ ବିବୃତ୍ତି ଓ ସୋମବାର ଦିନ ମିଡିଆ ଆଗରେ ମୁହଁ ଖୋଲି ଘଟଣାରେ ସମ୍ପୃକ୍ତି ନଥିବା ଦର୍ଶାଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜଳବନ୍ଦୀ ଓ ମାଓବାଦୀଙ୍କ କବଳରୁ ମୁକ୍ତି ପାଇବା।